ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ପରିବର୍ତ୍ତନର ସ୍ୱର କରୁଥିଲେ, ସେ ପରିବର୍ତ୍ତନର ସ୍ୱର ଆଜି ଏକ୍ଜିଟ୍ ପୋଲରୁ ଏକ୍ଜାକ୍ଟ ପୋଲ ଆଡ଼କୁ ଯାଉଛି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏଥର ଓଡ଼ିଶାରେ ଓଡ଼ିଆମାନଙ୍କର ଅସ୍ମିତାର ବିଜୟ ହେଲା, ଓଡ଼ିଆ ପୁଅ ଯୁବକର ନିଯୁକ୍ତିର ବିଜୟ ହେଲା, ଓଡ଼ିଆମାନଙ୍କର ସ୍ୱାଭିମାନର ବିଜୟ ହେଲା। ଓଡ଼ିଶାରେ ଏଥର ଲେଖା ଛିଡ଼ିଲା ଆଜ୍ଞା। ଏଥର ବିଜେପିର ଯେଉଁ ପରିବର୍ତ୍ତନ ସ୍ୱର ଆସିଥିଲା ଓଡ଼ିଶାକୁ, ବିଜୁ ଜନତା ଦଳକୁ ବଙ୍ଗୋପସାଗରରେ ବସେଇ, ଶଙ୍ଖ ଦଳକୁ, ଗେଣ୍ଡା ଦଳକୁ ବଙ୍ଗୋପସାଗରରେ ବୁଡ଼ାଗଲା। ଓଡ଼ିଶାରେ ପଦ୍ମଜାତ ହେଲା। ସବୁ ଜାଗାରେ ଓଡ଼ିଶାର ଅନୁକୋଣରେ ବିଜୟର ଶୁଭ ସଂକେତ ଆସିଲା, ଶୁଭ ବାର୍ତ୍ତା ଆସିଲା। ଆ ପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ଖାଲି ବିଜେପି ନୁହଁ, ଓଡ଼ିଶାବାସୀ ବହୁତ ମାନେ ଉତ୍ସାହିତ ଅଛନ୍ତି। କାହିଁକି ନା ଆଜ୍ଞା, 25 ବର୍ଷ ହେଲାଣି ଲୋକମାନଙ୍କୁ, ଓଡ଼ିଶାବାସୀମାନଙ୍କୁ ଭଣ୍ଡେଇ ଆସୁଥିବା ଏ ସରକାର, ତାର ପର୍ଦ୍ଦାଫାଶ ହେଲା। ଯେଉଁ ନୀଳବର୍ଣ୍ଣ ଶୃଗାଳ ଗପ ଚାଲିଥିଲା ଓଡ଼ିଶାରେ, ଜଣକୁ ସାମ୍ନାରେ ରଖି ଆଉ ଜଣେ ବ୍ୟାକଡୋରରେ ଏଠି ଶାସନ କରୁଥିଲା, ସେ ଶାସନର ଆଜି ପରାଜୟ ହେଲା। ଯେଉଁପରି ଭାବରେ ତାମିଲ ବାବୁ ଆସିକି ଓଡ଼ିଶାର ଅସ୍ମିତା କଥା ଉଠୁଥିଲେ, ତାମିଲ ଲୋକଟା ଓଡ଼ିଶାର ଅସ୍ମିତା କଥା ଉଠେଇବ, ଯେ ସ୍ୱାଭିମାନର ଆଞ୍ଚ ନିଜର ନିଜ ମନରେ ନାହିଁ, ସିଏ ଆମ ଓଡ଼ିଆର ହକର କଥା ଉଠେଇବ? ତାର ଆଜି ପରାଜୟ ହେଲା, ଓଡ଼ିଶାର ବିଜୟ ହେଲା।
ସାଙ୍ଗେ ସାଙ୍ଗେ ମିଶିବା ପରେ ଗୋଟେ ନୂଆ
ଆଜ୍ଞା, ଜଣକୁ ଆଣିକି ଜଣେ ଯାହାର ନିଜର ନିଜ ବାପା ପ୍ରତି ସମ୍ମାନ ନାହିଁ, ବାପାକୁ ଅସମ୍ମାନ କରି ଟିକେଟ୍ ନେଲା, ସିଏ ଓଡ଼ିଆର ହକର କଥା, ଓଡ଼ିଆ ଭୁବନେଶ୍ୱର ଆସିକି କଥା କ'ଣ ବୁଝିବ? ଇଏ ନବୀନ ବାବୁ 25 ବର୍ଷ ହେଲା ଠକିକି ଆସୁଥିଲେ। ଲ୍ୟାଣ୍ଡ ଇକ୍ୱେସନ୍ ନାଁରେ, ଆପଣଙ୍କର ଜମି ପଟ୍ଟା ନାଁରେ ବସ୍ତି ବାସିନ୍ଦାମାନଙ୍କୁ 25 ବର୍ଷ ହେଲା ଭଣ୍ଡେଇ ଆସୁଥିଲେ। କେବେ ଡ୍ରୋନ୍ ସେବେ କରିବେ, କେତେବେଳେ LRC form ଦେବେ। ଆଉ ଯେଉଁ LRC ଫର୍ମରେ ବସ୍ତି ବାସିନ୍ଦାମାନେ ଏବେ ବି ଗୋଟେ ଟଙ୍କାଟାର ଋଣ ନେଇପାରିବେନି ବ୍ୟାଙ୍କରୁ। ଆଉ ସେ କଥାଟା ଆଜ୍ଞା ଅନ୍ତ ଘଟିଲା ଆଜ୍ଞା। ଯେତେ ପଇସା କାରବାର ହେଲା, ତଥାପି କୌଣସି ଜାଗାରେ ପଇସା କାରବାର କିଛି କାମ ଦେଲାନି। ଏଥର ଓଡ଼ିଶାରେ ପରିବର୍ତ୍ତନ ସ୍ୱର ଥିଲା। ଆମେ ବହୁମତ ସିଟ୍ ଆଣିକି ସରକାର କରିବାର କଥା ଥିଲା, ମୋଦି ଗ୍ୟାରେଣ୍ଟିର କଥା ଥିଲା। ଆଉ ତାର ସତ୍ୟ ରୂପରେ ଓଡ଼ିଶା ମାନେ ଜବାବ ଦେଇଛନ୍ତି।
ତାମିଲ ଲୋକକୁ କୋଉଠିକି ପଠେଇବେ ବୋଲି ଭାବୁଛନ୍ତି?
ତାମିଲ ଲୋକକୁ ତାମିଲନାଡୁ ପଠେଇବୁ, ଆଉ ସେଟା ଟଣ୍ଟିଆ ମାରିକି ପଠା ହବ।